ଯୋଜନା ଅଛି, ଅର୍ଥ ବି ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି, ହେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସରିପାରୁନାହିଁ ରାସ୍ତା କାମ। ଏନେଇ ବହୁ ହଇରାଣ ହୋଇ ଯାଆସ କରୁଛନ୍ତି କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକ ସିର୍କାବର୍ଗ ପଞ୍ଚାୟତର ଲୋକେ।
ରାସ୍ତା ସାରା ଖାଲ ଢିପ, ଗୋଡ଼ି ଓ ବଡ଼ ବଡ଼ ପଥର ବାହାରିଛି। ତା ସହ ପଚପଚ କାଦୁଅରେ ଯାଆସ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସିର୍କାବର୍ଗ ପଞ୍ଚାୟତର। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଦନେକବାଡ଼ିଠାରୁ ସିର୍କାବର୍ଗ ପଞ୍ଚାୟତ ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା ତିଆରି ହେଉଥିବା ବୋର୍ଡ ଲାଗିଛି। ବୋର୍ଡରେ ଲେଖାଅଛି, 2016 ଜାନୁଆରୀ 30ରେ କାମ ଆରମ୍ଭ ହୋଇ 2017 ମସିହା 29 ଜାନୁଆରୀରେ କାମ ଶେଷ ହୋଇଛି। ହେଲେ 2019 ଶେଷ ହେବାକୁ ବସିଥିବା ବେଳେ କାମ ଏଯାଏଁ ଶେଷ ହୋଇନାହିଁ। ଠିକାଦାର ଅଧା ରାସ୍ତା ନିର୍ମାଣ କରି ଛୁ ମାରିଥିବା ବେଳେ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ରାସ୍ତାରେ ଯିବା ପାଇଁ ଗାଡ଼ି ଘୋଡ଼ାର ଅସୁବିଧା। ଏ ରାସ୍ତା ନ ହୋଇକି ଦୀର୍ଘ 5 ବର୍ଷ ହେଲାଣି, ଆଉ ରାସ୍ତା ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୋଇକି ଅଛି। ଆମେ ଆଉ ରୋଗୀ ବେମାରୀ ବହୁତ କଷ୍ଟରେ ଆଉ ଯିବା ଆସିବାର ହେଉଛୁ, ବାଇକ୍ ମଧ୍ୟ ଯାଉନାହିଁ।
5 ବର୍ଷ ହେଇଗଲାଣି, ରାସ୍ତାଘାଟର ବେଶୀ ଅଭାବ। ଆଉ ପ୍ରସବ କରିବା ମାଆମାନଙ୍କୁ ମଧ୍ୟ ଖଟିଆରେ ବୋହିକି ନେଉଛନ୍ତି। ଆମେ ବି ଯିବା ପାଇଁ ଗାଡ଼ି ଘୋଡ଼ାର ରାସ୍ତା କିଛି ନାହିଁ ଯେ ଆମର, ଆଉ ଚାଲିକି ଯିବା ପାଇଁ ମଧ୍ୟ ଆମେ ବୁଢ଼ୀ ବୁଢ଼ା ଲୋକ, ଆମର ସକ୍ଷମ ହେଉଛି।
ଆମ ଗର୍ଭବତୀ ମା ମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଖଟିଆରେ ମଧ୍ୟ ଏବେ ଧରିକି ଯାଉଛୁ। ଆଗରେ ଖରା ଦିନରେ ଆମ ଆମ୍ବୁଲାନ୍ସ ଆସୁଥିଲା, ଆଶା ଦିଦି ମାନେ ଡାକୁଥିଲେ। ଆଉ ଏବେ ତ ଆଜ୍ଞା ମାନେ କହୁଛନ୍ତି ନାଇଁ, ବଡ଼ାଙ୍ଗିଆ ଗ୍ରାମକୁ ଯାଇପାରିବ ନାହିଁ, ଆମେ କେମିତି ଆମ୍ବୁଲାନ୍ସ ଆଣିବୁ କହିଲେ ଆମେ ନିଜେ ଆମ ଗାଁ ଭଦ୍ରମାନେ ନେଇକି ଯାଉଛନ୍ତି।
ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା କାମ ସରିପାରୁନାହିଁ, ଯାହାର ଅଟକଳ ମୂଲ୍ୟ 682,17,000 ଟଙ୍କା ଥିଲା। ରାସ୍ତା ନଥିବାରୁ ଗାଁକୁ ବସ୍ ବନ୍ଦ ହୋଇଛି, ଆମ୍ବୁଲାନ୍ସ ଆସିପାରୁନାହିଁ। ଫଳରେ ବହୁ ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଗାଁର କିଛି ଲୋକଙ୍କ ପାଇଁ ରାସ୍ତା କାମ ଅଟକି ରହିଥିବା କହିଛନ୍ତି ଗ୍ରାମସେବକ।
ପ୍ରଶାସନକୁ କହିଲୁ, ଆମେ ଗୁହାରି କଲୁ, ପ୍ରଶାସନ କୌଣସି ଆମର ପଦକ୍ଷେପ ନେଲେ ନାହିଁ। ଆଉ ଆମର କରେଣ୍ଟର ବ୍ୟବସ୍ଥା ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କାହିଁକି ନା ଆମ ପାଖକୁ ରାସ୍ତା ପହଞ୍ଚି ନାହିଁ। ତେଣୁ କରିକି ଆମେ ବହୁତ ଦୁଃଖିତ ଅଛୁ।
ପ୍ରସବ ମା ମାନେ ସମସ୍ତେ ଆମ୍ବୁଲାନ୍ସ ବି ଆଡ଼େ ଆସିପାରୁନି କି ଯେ ବାଧ୍ୟ ହୋଇ ସେମାନେ ବହୁତ କଷ୍ଟର ସମ୍ମୁଖୀନ ହୋଇ ଯିବା ଆସିବା କରୁଛନ୍ତି। ଗାଡ଼ି ଘୋଡ଼ା ଗଲାବେଳେ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବାଇକ୍ ବି, ଇଭେନ୍ ବାଇକ୍ ବି ଯାଇପାରୁନି, ଖସା ଖୁସି ପଡ଼ାପଡ଼ି ହେଇକିରି ଏମିତି ଯାଉଛନ୍ତି।
ଆମେ ଗ୍ରାମସେବକ ହିସାବରେ ସାରା ସେଇ କାର୍ଯ୍ୟ ମାନେ ରାସ୍ତାର ଉନ୍ନତି କଳ୍ପେ ଅନେକ ପ୍ରକାର ଚେଷ୍ଟା କରୁଛୁ। ସମ୍ପୃକ୍ତ ଠିକାଦାର ତଥା ବିଭାଗୀୟ ଲୋକଙ୍କୁ ମଧ୍ୟ ଚିଠିପତ୍ର କରୁଛୁ, ତଥାପି କୌଣସି କାର୍ଯ୍ୟକାରୀ ହେଇପାରୁନି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତା ଅଧା ବାଟରେ ଆସି ପହଞ୍ଚି ରହିଛି, ଯାହାରି ଫଳରେ ଗ୍ରାମକୁ ପହଞ୍ଚି ପାରିନି ସମ୍ପୂର୍ଣ୍ଣ ଭାବରେ ରାସ୍ତା, ଯାହାଫଳରେ ଏବେ ରୋଗୀକି ଏବଂ ଗର୍ଭବତୀ ମହିଳାକୁ ଗ୍ରାମବାସୀ ଖଟିଆରେ ବୋହି ନେଇଥିବା ଜଣାପଡ଼ିଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହି ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଶ୍ରୀକାବର୍ଗ ପଞ୍ଚାୟତରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।